ଆଜି ଚତୁର୍ଥ ଦିନରେ ମଧ୍ୟ ରଥ ଦାଣ୍ଡରେ ଅଟକି ରହିଛି ବ୍ରହ୍ମ ତାଳଧ୍ୱଜ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ଏଯାଏଁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନାହାନ୍ତି। ରଥ ବାରମ୍ବାର ବାମ ମୋଡ଼ ନେବାରୁ ରଥଟଣା ବିଳମ୍ବ ହୋଇଛି। ଏନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମାତୃଦତ୍ତ ମହାନ୍ତି ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ମାତୃଦତ୍ତ, ବର୍ତ୍ତମାନର ସ୍ଥିତି କ'ଣ ଏବଂ କିଛି ଆମେ ଯଦି ଟେକ୍ନିକାଲ ଇସ୍ୟୁ କହିବା, ଏଇ ବାରମ୍ବାର ବାମ ମୋଡ଼ ନେବାର କିଛି ସମସ୍ୟା ରହିଛି, ତାକୁ ଠିକ୍ କରାଯାଇପାରିବ କି? କାହିଁକିନା ଭକ୍ତଙ୍କ ଭିତରେ ଅସନ୍ତୋଷ ଏବେ ବି।
ନିଶ୍ଚିତ ଭାବରେ ତୁଳସୀ କ୍ଷେତ୍ରରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଜି ଚତୁର୍ଥ ଦିନରେ ପହଞ୍ଚିଲା। ଅଧା ବାଟରେ ରଥ ଦାଣ୍ଡରେ ମହାପ୍ରଭୁ ଅଟକି ରହିଛନ୍ତି। ଆଜି 4 ଦିନ ହେଇଗଲାଣି ରଥ ଉପରେ ନୀତିକାନ୍ତି ହେଉଛି ଏବଂ ଅସମ୍ପୂର୍ଣ୍ଣ ହଉଛି ଏବଂ ରଥ ଉପରେ ଯେହେତୁ ମହାପ୍ରଭୁ ଅଛନ୍ତି, ଅନ୍ନ ସେବା ପ୍ରଭୁଙ୍କର ହେଇପାରୁନାହିଁ ଏବଂ ମାଉସୀ ମା ମନ୍ଦିରରେ ପହଞ୍ଚିଲେ ତାହା ହବ। ତେଣୁକରି ସମସ୍ୟା କେବଳ ପ୍ରଭୁଙ୍କୁ ହଉନାହିଁ, ଶ୍ରଦ୍ଧାଳୁଙ୍କୁ ମଧ୍ୟ ହଉଛି, ଭକ୍ତଙ୍କୁ ହଉଛି। ଯେହେତୁ ରଥ ବାରମ୍ବାର ବାମ ମୋଡ଼ ନେଉଛି, ତାହା କୌଣସି ବୈଷୟିକ ତ୍ରୁଟି କାରଣରୁ ବୋଲି ଯଦିଓ ଚର୍ଚ୍ଚା ହଉଛି, କିନ୍ତୁ ସେ ତ୍ରୁଟିକୁ କେହି ଏ ପର୍ଯ୍ୟନ୍ତ ଧରି ପାରୁନାହାନ୍ତି, ପ୍ରଶାସନ ଚିହ୍ନଟ କରିପାରୁନାହିଁ। ପ୍ରଶାସନର ବିଫଳତା ବୋଲି ଅନେକ ସମାଲୋଚକ କହୁଛନ୍ତି। ତେବେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଭିତରେ ସମନ୍ୱୟର ଅଭାବ ମଧ୍ୟ ସ୍ପଷ୍ଟ ବାରି ହେଇ ପଡୁଛି ଏ ଘଟଣାରେ। ଏହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଯେ ଲଗାତାର 3-4 ବର୍ଷ ହେଲାଣି କେନ୍ଦ୍ରାପଡ଼ାରେ ବ୍ରହ୍ମ ତାଳଧ୍ୱଜ ରଥ ବାମ ମୋଡ଼ ଅଥବା ଡାହାଣ ମୋଡ଼ ନେଇ ଅଟକି ରହୁଛି। ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଆମେ ଯଦି ଦେଖିବା, ଏକ ଦିନରୁ 2 ଦିନ, 2 ଦିନରୁ ବର୍ତ୍ତମାନ 4 ଦିନରେ ଆସି ପହଞ୍ଚିଲାଣି। ଏବଂ ପ୍ରଭୁଙ୍କର ଯୋଉ ସମସ୍ୟା, ଯଦିଓ ସେ ପାଟି ଫିଟେଇ କହିପାରୁନାହାନ୍ତି, କିନ୍ତୁ ଶ୍ରଦ୍ଧାଳୁଙ୍କ ଭିତରେ ଯୋଉ ଅସନ୍ତୋଷ ଫୁଟି ଉଠୁଛି, ଏଥିରୁ ଜଣାପଡୁଛି ଯେ ଭଗବାନ ଏବଂ ଭକ୍ତ ଉଭୟ ଅସନ୍ତୋଷ। କିନ୍ତୁ ଏଥିପାଇଁ ଯୋଉମାନେ ଉତ୍ତରଦାୟୀ, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ପ୍ରଥମ କଥା ହଉଛି କୋଉ କାରଣ ପାଇଁ ରଥ ବାମ ମୋଡ଼ ନଉଛି, ସେ କାରଣକୁ ଚିହ୍ନଟ କରିବା ଦରକାର।
ସମ୍ପୂର୍ଣ୍ଣ ଗୋଟିଏ ରଥ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱତନ୍ତ୍ର ଜ୍ଞାନକୌଶଳ ହେଲେ ବି ଏଥିରେ କିଛି ଇଞ୍ଜିନିୟରିଂ ରହିଥାଏ ଏବଂ ଇଏ ପ୍ରଥମ ଥର ପାଇଁ ରଥ ତିଆରି କରୁନାହାନ୍ତି। ଆପଣ ଯେମିତି କହିଲେ କି ଲଗାତାର ଭାବରେ କିଛି ବର୍ଷ ହେଲାଣି ଏଭଳି ସମସ୍ୟା ଦେଖାଯାଉଛି, ରଥ କୌଣସି ଗୋଟିଏ ପଟକୁ ଟାଣି ହେବା, ତେଣୁ ଆକୁ ଜଣାଥିବ, ତାମାନେ ଗତ ବର୍ଷ ଯଦି ହେଇଛି ରିପିଟ୍ ନ ହଉ, ସେଇ ସମସ୍ୟା ପୁଣି ଥରେ ଦେଖା ନଯାଉ, ରଥ ନିର୍ମାଣ ସମୟରେ ଏ କଥା ଉପରେ ଧ୍ୟାନ ଦିଆଯିବାର ଦରକାର। ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ ସେମାନଙ୍କୁ ଉତ୍ତର ମଗାଗଲାଣି କି?
ନିଶ୍ଚିତ ଭାବରେ ରଥ ନିର୍ମାଣରେ ଗୋଟେ ପାରମ୍ପରିକ ବା ଟ୍ରାଡିସନାଲ ଇଞ୍ଜିନିୟରିଂ କାମ କରେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଶହ ଶହ ବର୍ଷ ଧରି ରଥ ଚାଲୁଥିଲା, କିନ୍ତୁ 4 ବର୍ଷ ହେଲାଣି ବାମ ମୋଡ଼ ନଉଛି। ଏବଂ ଯାହା ଆଲୋଚନା ଏଠି ହଉଛି, କେତୋଟି କାରଣ ମୁଖ୍ୟତଃ ଦାୟୀ। ପ୍ରଥମ କଥା ହେଲା ରଥ ନିର୍ମାଣ ଶୈଳୀ, ଯୋଉ ରସି, ରଥ ଦଉଡ଼ି ପରିଚାଳନାଗତ ତ୍ରୁଟି ମଧ୍ୟ ହେଇପାରେ। କୋଉ ଦଉଡ଼ି କୋଉ ସମୟରେ ଟାଣିଲେ ରଥ କୁଆଡକୁ ମୁହାଁଇବ, ଇଏ ତ୍ରୁଟି ମଧ୍ୟ ୟା ଡାହୁକଙ୍କର ଦାୟିତ୍ୱ ବା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଦାୟିତ୍ୱ। ତୃତୀୟ କଥା ହେଲା ରଥ ଦାଣ୍ଡ ନିର୍ମାଣ ଶୈଳୀ, ନୂଆ ପିଚୁ ହେଲା ପରେ ଅନେକ କହୁଛନ୍ତି ଯେ ଏ ସମସ୍ୟା ଉପୁଜିଛି, ରାସ୍ତା ନିର୍ମାଣ ଠିକ ଭାବରେ ହେଇନାହିଁ, ଏହା ତ୍ରୁଟି ଥିବାରୁ ରଥର ଏ ସମସ୍ୟା ହଉଛି। ଏସବୁ ବିଭିନ୍ନ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ୟା ଭିତରୁ କେଉଁଠି ପ୍ରକୃତ କାରଣ ଏବଂ କେଉଁ କାରଣକୁ ଚିହ୍ନଟ କଲେ ଏହାର ନିରାକରଣ କରିବାକୁ ଏବଂ ରଥ ଠିକ ଚାଲିବ, ସେ ଏ ପର୍ଯ୍ୟନ୍ତ ପ୍ରଶାସନ ତାକୁ ଚିହ୍ନି ପାରିଲା ନାହିଁ। କିନ୍ତୁ ବାରମ୍ବାର ରଥ ଯେତେବେଳେ ଲାଗୁଛି ବାମ ମୋଡ଼ ଯାଇକି ବାରମ୍ବାର ବୈଠକ ହଉଛି ଏବଂ ବୈଠକ ପରେ କେବଳ ନିଷ୍ପତ୍ତି ନିଆହଉଛି ଯେ ଆଗାମୀ ଦିନ, ଆଗାମୀ କାଲି ରଥ କୋଉ ସମୟରେ ଟଣାଯିବ। କିନ୍ତୁ ଯୋଉ ନିଷ୍ପତ୍ତି ପ୍ରଶାସନ ନେବା କଥା ଯେ ଏ ସମସ୍ୟାକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହଉ, ଏକ ବୈଷୟିକ ଟିମ୍, ଉଚ୍ଚସ୍ତରୀୟ ଟିମ୍ ଆସୁ, ତଦନ୍ତ କରୁ, କାହିଁକିନା ଏବେ ରଥ ଦାଣ୍ଡରେ ଅଛି, ରଥ ଖୋଲା ହେଇଗଲା ପରେ ହୁଏତ ସେ ଅସୁବିଧାକୁ ଚିହ୍ନଟ କରିବାରେ ସମସ୍ୟା ହବ। କିନ୍ତୁ ରଥ ଯେହେତୁ ଦାଣ୍ଡରେ ଅଛି, ୟାକୁ ଚିହ୍ନଟ କରାଯାଇପାରେ। ରଥ ଯେହେତୁ ଚାଲିବା ପ୍ରକ୍ରିୟାରେ ଅଛି, ୟାକୁ ଚିହ୍ନଟ କରିବାକୁ ସହଜ ହବ। କିନ୍ତୁ ଏସବୁ ଦିଗ ପ୍ରତି ପ୍ରଶାସନ ଧ୍ୟାନ ଦଉନାହିଁ। କେନ୍ଦ୍ରାପଡ଼ା ଏହା ଏକ ବ୍ୟତିକ୍ରମ, ବଡ ଏ ବିଭ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ, ଲୋକମାନଙ୍କ ଭିତରେ ଅସନ୍ତୋଷ, କିନ୍ତୁ ଯୋଉମାନେ ଏହାର ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଉତ୍ତରଦାୟୀ, ସେମାନଙ୍କ ନିରବତା ବଡ ମାନେ ବ୍ୟତିବ୍ୟସ୍ତ କରୁଛି କେନ୍ଦ୍ରାପଡ଼ା ଲୋକମାନଙ୍କୁ। ତେବେ ଲୋକମାନଙ୍କର
ବିଲକୁଲ ମାତୃଦତ୍ତ, ତେଣୁ ଭକ୍ତଙ୍କ ଭିତରେ ଅସନ୍ତୋଷକୁ ହେୟଜ୍ଞାନ କରିବା ଏଠି ଭାରି ନ ପଡ଼ିଯାଉ, ସେ ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। କାହିଁକି ରଥ ବାରମ୍ବାର ବାମ ମୋଡ଼ ନେଉଛି ଏବଂ ଇଏ ଆଜି ପାଇଁ ନୁହେଁ ବା ଏଥରକ ରଥଯାତ୍ରାରେ ନୁହେଁ, ୟା ପୂର୍ବରୁ ବି ଅନେକ ବର୍ଷ ଧରିକି ଏଭଳି ସମସ୍ୟା ଦେଖାଦେଉଛି। କେତେବେଳେ ଦଉଡ଼ିର ଦୋଷ ଦିଆଯାଉଛି, କେତେବେଳେ ରାସ୍ତାର ଦୋଷ ଦିଆଯାଉଛି, କେତେବେଳେ ରଥ ନିର୍ମାଣକୁ ଦୋଷ ଦିଆଯାଉଛି, କିନ୍ତୁ ପ୍ରକୃତ କାରଣ କ'ଣ, ସମସ୍ୟା କେଉଁଠି ରହୁଛି, ତାକୁ ଖୋଜି ବାହାର କରିବାରେ ସଫଳତା ମିଳିପାରୁନାହିଁ। ରଥ ପରିଚାଳନା କମିଟି ବି ରହିଥିବ, ତେଣୁ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ବଢ଼ୁଛି। ମାତୃଦତ୍ତ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଦେଉଥିଲେ।